Hello friends, good morning. ତ ଦେଖିପାରୁଥିବେ, ଆମେ ମର୍ଣ୍ଣିଂ ମର୍ଣ୍ଣିଂ ବାହାରିଗଲୁ ଏବେ। ତ କେଉଁଠିକୁ ଯାଉଛୁ, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଯାଉଛୁ ନୀଳଗିରି। ନୀଳଗିରିରେ ଅଛି ଆମ ପୁଅର ଏକ୍ଜାମ୍, ତାର ସେଇଠି ସେଣ୍ଟର ପଡ଼ିଛି। ତ ଆମେ ଯାଉଛୁ, ସମସ୍ତେ ବୁଲି ଆସିବୁ, ତା ସହିତ ତାର ଏକ୍ଜାମ୍ ବି ହେବ। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ତା କଲେଜ। ତାପରେ କଲେଜରୁ ସିଏ ପଶିଗଲା କଲେଜ ଭିତରେ। ତାପରେ ଆମେ ଗଲୁ ଟିକେ ନୀଳଗିରି ମାର୍କେଟ। ମାର୍କେଟରେ କାମ ଥିଲା, ତ ପ୍ରିନ୍ସ ପାଇଁ ସ୍ୟାଣ୍ଡେଲ ନେବାର ଥିଲା, ତ ସେଥିପାଇଁ ଯାଇଥିଲୁ ଆମେ ମାର୍କେଟ। ତ ଦେଖିପାରୁଥିବେ, ଏଇଟା ହେଉଛି ନୀଳଗିରି ମାର୍କେଟ। ତ ଏଇଠି ଗୋଟେ ଜୋତା ଦୋକାନ ଦେଖିକି ଆମେ ଓହ୍ଲେଇଲୁ, ତ ସେଇଠି ଗଲୁ। ତାପରେ ଜୋତା କିଣାକିଣି ସରିଲା। ଜୋତା କିଣାକିଣି ସରିବା ପରେ ସେ ଆକ୍ଚୁଆଲି ସ୍ଲିପର୍ ଗୁଡ଼ା ମାଡ଼ିକି ପଳେଇଥିଲା, ତ ସ୍ୟାଣ୍ଡେଲ ସେଇଠି ନେଲୁ, ସେ ପିନ୍ଧିଲା। ତାପରେ ଗଲୁ ମନ୍ଦିର। ତ ଚାଲନ୍ତୁ,
ଏଇଟା ଦେଖ, ଏଇଟା।
ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ବି ଦର୍ଶନ କରନ୍ତୁ, ନୀଳଗିରିର ଜଗନ୍ନାଥ ମହାପ୍ରଭୁ। ଚାଲନ୍ତୁ, ଦର୍ଶନ କରନ୍ତୁ। ତ ଏଇଠି ଦେଖନ୍ତୁ, ସେ ମାର୍କେଟ ଭିତର ଦେଇକି ଆମେ ଯାଉଥିଲୁ। ତ ସେଇ ଟାଇମ୍ରେ ମୁଁ କିଛି ଭିଡ଼ିଓ ସୁଟ୍ କରିଥିଲି, ତ ଆପଣମାନେ ଦେଖନ୍ତୁ।
ନହେଲେ ତୁମେ ଆଉଥରେ ବାଛ।
ଏଇଟା ହେଉଛି ନୀଳଗିରି ମାର୍କେଟ।
ସୁଜ୍ ତ ହଳେ କିଣିଦେଲେ ହେଲା।
ମଝିରେ ଗଲୁ, ସେଇ ମନ୍ଦିରରୁ ମାର୍କେଟ ପଛପଟେ ମାର୍କେଟ ଅଛି।
ଦେଖିବ।
ସେପଟେ ଯାଇଥିଲୁ।
ପରେ ଦେଖିବ।
ଏଠି ଦେଖିପାରୁଥିବେ।
ବୁଲତେ ଆସିଛ, ବୁଲ।
ପାହାଡ଼ ସେପଟେ ଅଛି।
ଏଇଠି ମନ୍ଦିର ପହଞ୍ଚିଲେ।
ପାହାଡ଼ ପାଖରେ ତ ମନ୍ଦିର।
ହଁ, ତ 2 ଦିନ ପରା କହିଲେ ନାଇଁ।
ଚାଲନ୍ତୁ, ଆପଣମାନେ
ହଁ।
ଦର୍ଶନ କରନ୍ତୁ। ଦର୍ଶନ ତ କରିପାରିବେନି, ସେଠି ମନା ଥିଲା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ମନା କଲେ ମୋବାଇଲ ନେବା ପାଇଁ, ଭିଡ଼ିଓ ଫଟୋ ଉଠିବା ପାଇଁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିର ସାମ୍ନାରେ ଭୋଗ ଦୋକାନ ଅଛି। ତ ୟା ପୂର୍ବରୁ ଯେଉଁଥର ଆମେ ଆସିଥିଲୁ, ଏପଟ ସାଇଡ଼୍ରେ ଭୋଗ ଦୋକାନ ନଥିଲା, ସେପଟ ସାଇଡ଼୍ରେ ସବୁ ଥିଲା। ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ଯିବା ଚାଲନ୍ତୁ ଏବେ ଭୋଗ ନେଇକି ମନ୍ଦିର। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୋଗ ନେଇନେଲି। ତାପରେ ଚାଲିଲି ଭିତରକୁ। ତ ମୁଁ ଖାଇଥିଲି, ଧୁଆ କପଡ଼ା ପିନ୍ଧିକି ଯାଇଥିଲି, ତ ସେଥିପାଇଁ ମୁଁ ଭୋଗ ନେଇକି ଗଲି। ନନା ତ ପୂଜା କରିବେ।
ହେଉଛି ତ।
ଠିଆ ହୁଅ ପ୍ରିନ୍ସ, ଫଟୋ ଉଠେଇବା ସେଠି। ଜୋତା ଖୋଲ, ଜୋତା ଖୋଲ। ହଁ ମାମା, ଦୁଷ୍ଟ ମାମା। କି ସୋଡ଼ା ପିଇବ ତୁମେ?
କଲା କଲା କଲା। ଏଇଟା ପିଅ, ଏଇ ଯୋଉ ପୁଦିନା, ପୁଦିନା ଜଣା ପିଅ।
ଜିରା ହବନି? ଜିରା, ଜିରାଟା ମତେ ଦିଅ।
ଏଟା ଜିରା ଦେବେନି।
ତୁଇ କି ପିଇବୁ?
ମସଲା, ମସଲାଟା ଭଲ ଲାଗେ।
ଏଇଟା ଭଲ ଲାଗେ।
ଆଉ ଗୋଟେ ପିଇବ ଦୀପକ? ଆଉ କାହାର ପିଇବାର ଅଛି କି? ଆରେ।
ଆମେ ବି ଆସିଥିଲେ।
ହେଇଗଲା।
ଆମେ ନା ଇଏ ଯିବା ରାଣୀ ମହଲ।
ଏଇଟା।
হবে না, অনেক আছে।
ଆସ ଦୀପକ, ଆସ, ଦୀପକକୁ ନେଇଯା।
ଏଇଠି ଦେଖନ୍ତୁ ରାଣୀ ମହଲ। ଆରେ ତୁମେ ବାମ୍ଫି ଯିବନି, ବାହାରେ ରହିବ।
ଯିବାନି ବାମ୍ଫି ଗଲେ।
ସେ ଥରେ ଯିବ।
ସେଇ ବାମ୍ଫିଟା ସେଇଭଳିଆ ଥିବ।
ମୁଁ ଆଗରେ।
କେମିତି ଥିବ?
ଧରେ ବୁଲୁଛେ ନା।
ଆମେ ଯାଇଥିଲେ ଯୋଉ।
ଭିତରକୁ ଚାରିଚକିଆ ଯାନ ଯିବା ମନା।
ତ ଦେଖନ୍ତୁ, ଆମେ ରାଣୀ ମହଲ ପହଞ୍ଚିଗଲୁ।
ହଁ, ଏଠି ବୋର୍ଡ ଗେଟଟା ରଖିଛନ୍ ତ, ସେଇ ଲାଗି ଭାବିଲେ କାଳେ କିଏ ପୋଷେଇ ଦବ ନାଇଁ।
ନୀଳଗିରି ରାଣୀ ମହଲକୁ ଆସିଛୁ ଆମେ। ଏବେ ଯିବା ବାମ୍ଫିକୁ।
ଦେଖି ତଳ ଆଡ଼କୁ ବନାଅ, ନହେଲେ ନୂଆ ଜୋତାରେ ଲାଗିଯିବ ଗୋବର।
ଦେଖିପାରୁଥିବେ, ସେଇଠି ରହୁଛନ୍ତି ବୋଧେ ସେଇ ଉପରେ। ସେଇଠି ରହୁଛନ୍ତି ଉପରେ ନା ଏଗୁଡ଼ା ବୁଲିବା ପାଇଁ ଆସିଛନ୍ତି।
ହଉ।
କିଏଟା କି କହୁଛି?
ଚାଲ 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 ଯିବା।
ଥିଲା ଏଇ ଯୋଉ ଇଞ୍ଜିନିୟରିଂ ତ, ହଁ, ଇଞ୍ଜିନିୟରିଂ କଲେଜ।
ଏଠି ବାମ୍ଫି ରାସ୍ତା।
ଏଇଟା
ଏଠି ତଳେ ତଳେ ଅଛି ସୁଡ଼ଙ୍ଗ ତାର।
ଏଇଟା ନୁହେଁ?
ହଁ, ଏଇଟା। ଚାଲ, ଏଇଟା ବାମ୍ଫିକୁ ରାସ୍ତା ପରା। ବାମ୍ଫି ସେପଟେ ଅଛି, ଏଇଟା ତାର ରାସ୍ତା। ଚାଲ, ଏଇ ତଳେ ତଳେ ଅଛି ରାସ୍ତା ତାର।
ଏଇଠୁ ଡିଆଁ ମାରନ୍ତି?
ନା, ସେପଟେ ରାସ୍ତା ଅଛି।
ସେଠୁ।
ସେଇଠି ରାଣୀ ଗାଧଉଥିଲେ ଯେଠି, ଏଇ ଭିତରେ ତଳେ। ଜୁତା ଖୋଲ। ହଁ, ଜୋତା ଖୋଲିକି ଯିବା ପାଇଁ ଲେଖା ହେଇଛି। ଜୋତା ଖୋଲିକି ଯିବା। 5 ଟଙ୍କା। 2, 3, 4 ଜଣ 20 ଟଙ୍କା।
3 ଜଣ।
ଆସ ଆସ, ଦେଖିଯିବା।
5 ଜଣ, 5 ଜଣ।
ବୁଲିଯିବା। ଏଇଠି ରାଣୀ ଗାଧଉଥିଲେ ଏଇଠି, ହେଲା। ରାଣୀ ଗାଧଉଥିଲେ। କୂଅ ନୁହେଁ, ପୋଖରୀ ଭଳିଆ ଛୋଟଟା। ସୁଡ଼ଙ୍ଗ ଅଛି ଭିତରେ ଭିତରେ ସେଇଠି।
ସେଠି ବାହାରେ।
ସେଇ କୂଅଟା ବା ସେଇଟା ପୁରା ବାମ୍ଫି ରାସ୍ତା ସେ ଭିତରେ ଭିତରେ ବଥା ହେଇଯାଉଛି।
ଏଇଟା ପାଣି।
ରାଜା
ଇଏ ହେଇଯାଇଛି ଆଉ।
ରାଜା ବିଶ୍ରାମ କରୁଥିଲେ।
ମାନେ ଆଉ ସେଠି ଗୋଟେ ଭିତରେ ସ୍ପେସ୍ ଭଳିଆ ବି ଥିବ ବୋଧେ। ହେଁ।
କାଳକ୍ରମେ ଏଇଟା ପାଣିରେ ବଦଳି ଯାଇଛି। ପାଣିଟା ଆସିଲା କେବେ?
କୂଅ ଅଛି ପରା ସେଠି।
କୂଅଟା ସେ ପାଖରେ ଅଛି ନାଇଁ, ସେ କୂଅ ସହିତ କନେକ୍ଟ ଅଛି। ଏଇଟା ଦେଖ, ସେଇ କୂଅ ଯେତିକି ଲେବୁଲ ଅଛି, ଏଠି ବି ସେଇ ତଳେ।
ଏତିକି ବଡ଼ ଘର ଜଣେ ମେଣ୍ଟେନାନ୍ସ କରିକି ରଖିବ, ସିଏ ପାଗଲ ହେଇଯିବ। ସେ ରାଜା ହଉ, ମହାରାଜା ହଉ।
ସିଏ ରାଜା ଥିଲା ପରା, ରଖୁଥିଲା। ରାଜା ଗଲା ପରେ ଆଉ ରଖିଲା?
ଆଉ କିଏ ରଖିବ ଏଗୁଡ଼ା ମେଣ୍ଟେନାନ୍ସ କରିକି?
ରାଜା ରଖୁଥିଲା।
ଟିକେ ଦେଖାଶୁଣା ପରିଷ୍କାର କରୁଥିବେ। ସେ କଲର୍ ପ୍ଲାଷ୍ଟର କଲା ବେଳକୁ
ଖର୍ଚ୍ଚ। ଚୁଡ଼ ଗୋଟେ ନେଇଯିବା ନା।
କି ଦେଖନ୍ତୁ ଫ୍ରେଣ୍ଡ, ଶିବ ବାବାଙ୍କ ମନ୍ଦିର। ତ ଏଇଠି ରାଣୀ ପୂଜା କରୁଥିଲେ। ମନ୍ଦିର ତାଙ୍କ ଭିତରେ ସବୁ ବାଉଣ୍ଡ୍ରି ଭିତରେ ଅଛି। ଦେଖିପାରୁଥିବେ କେତେ ବଡ଼ ଏରିଆ ରାଜାଙ୍କର। ଏଗୁଡ଼ା ସବୁ ଘର ଗୁଡ଼ା ଭାଙ୍ଗିଗଲାଣି ପୁରା। ରାଜବାଟୀଟା ସେପଟେ ରହୁଛନ୍ତି କିଏ ରାଜାଙ୍କର ନାତି ଜଣେ। ତ ସେପଟେ ଟିକେ ଦେଖିପାରୁଥିବେ ଚକ ଚିକଣ ଅଛି, ଆଉ ସବୁପଟେ ଯାଇଛି।
ଭଡ଼ା ନା ତଳଟା?
ନା, ତାଙ୍କର ଯିଏ ଇଏ ରହୁଥିବେ।
ତ ଭିତରକୁ ଯାଇ
ଷ୍ଟାଫ୍ ରହୁଥିବେ ଏପଟେ କିଛି ଦେଖାଶୁଣା କରିବା ପାଇଁ ଷ୍ଟାଫ୍। ଏଇଟା ଦେଖିପାରୁଥିବେ ପାହାଡ଼। ପାହାଡ଼ ପାଖକୁ ଆସିଛୁ ଆମେ। ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲ ଏଇଟା, +2, +3 arts tutorial, Jagannath coaching centre ହେଇଥିବ ଆଉ।
ନାଇଁ, ଲୋକ ନାହିଁ।
ଏଇଟା ଇଏଟା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ। ଏଇଟା ଗୋଟେ କ'ଣ କୁହନ୍ତି ଫୁଲ ଗଛର ନାଁ ଠିକ୍ସେ ଜାଣିନି, କିନ୍ତୁ ଫୁଲ ତୋଳି ନେଇ ଆସିଲା। ଏଇଟା ରୋଷେଇ ହୁଏ ଫୁଲଟା ଆକ୍ଚୁଆଲି, ଜାଣିନି। ଦେଖନ୍ତୁ, ବଡ଼ ଗଛଟା ହେଇଛି, ତୋଳି ନେଇ ଆସିଗଲା। ତ ଏଇଟା କେଉଁ ଟ୍ୟୁଟୋରିଆଲରେ ପଶିକିରି, ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲରେ ପଶିକିରି ଆମେ ଫୁଲ ଚୋରି କରିକି ନେଇ ଆସିଲୁ। ଆଉ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେଣ୍ଡସରେ ଆମେ ପଶିଗଲୁ। ମନ୍ଦିର ପାଖରେ ହିଁ ଅଛି ଟ୍ରେଣ୍ଡସ୍, ତ ସେଠି ଆମେ ପଶିଗଲୁ ଟିକେ।
ସୁଇଟିର ମୋର ପଶିଯାଇଛୁ। ତ ଦେଖିପାରୁଥିବେ, ଆଉ ଏଇଟା ତ ବାହାରଟା। ତ ଆମେ ଭିତରକୁ ଗଲୁ, ଟିକେ ଡ୍ରେସ୍ ପତ୍ର ଦେଖିଲୁ। ଦେଖିଲୁ ମାନେ କ'ଣ, ଡ୍ରେସ୍ ଆଣିଲୁ ବି ମଧ୍ୟ। ଆଉ ସୁଇଟିର ଗୋଟେ, ମୋର ଗୋଟେ ଡ୍ରେସ୍ ନେଇକି ଆସିଲୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଆଇଟମ୍ ଅଛି। ଏଇଟା ଏଗୁଡ଼ା ସିଫନ୍ ନୁହେଁ, ସିଲ୍କ ଟାଇପ୍ର କପଡ଼ା। ଏଇଟା ମସ୍ତ ଲାଗୁଛି।
99।
ଏଗୁଡ଼ା ରେଟ୍ ଥାଏ, ତା ସେଟ୍ଟା ପୁରା ଅଛି। ଏଇଟା ଗୋଟେ ଦେଖ, ଏଇଟା ସେଟ୍ଟା 1999।
ୱାଓ ଲାଗୁଛି। 799, ହଁ, 800 ଟଙ୍କା।
କେଠି ଦେଖିଲୁ? 799 ଏଟା ନାଇଁ।
ଏଇଟା ପୁରା ଡିସକାଉଣ୍ଟରେ ସେତିକି।
ଆଚ୍ଛା।
ମାନେ 999 ଟଙ୍କା ଜିନିଷଟା, 799।
ଭଲ ଭଲ ଅଛି ରେ ଭିତରେ ଦେଖୁନ। ସଜନାଗଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫେରିବା ରାସ୍ତାରେ ମୁଁ ଟିକେ ଭିଡ଼ିଓ କରିଦେଇଛି। ତ ଆମର ସବୁ ମାର୍କେଟିଂ ସରିଯାଇଥିଲା ଆଉ ପୁଅର ଏକ୍ଜାମ୍ ବି ଖତମ ହେଇଗଲା। ତ ଆମେ ଏବେ ଘରକୁ ଫେରୁଛୁ। ତାକୁ କଲେଜ ପାଖରୁ ନେଇ ଆସିଲୁ ତାକୁ, ତାପରେ ଏବେ ଆସୁଛୁ ଆମେ ଘରକୁ। ତ ରାସ୍ତାର କିଛି ଭିଉ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏଇଟା ଆମେ ପହଞ୍ଚି ଯାଇଥିଲୁ କେଉଁଠି? ସଜନାଗଡ଼। ସଜନାଗଡ଼ରେ ପହଞ୍ଚି ଯାଇଥିଲୁ। ତ ସେଇଠି କିଛି ମୁଁ ଭିଡ଼ିଓ ସଜନାଗଡ଼ର ମାର୍କେଟ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ତାପରେ ପହଞ୍ଚି ଯାଇଥିଲୁ ପୁରା ଘରକୁ। ଆଉ କିଛି ଭିଡ଼ିଓ ବନେଇ ନାହିଁ, ସିଧା ଘରକୁ ପହଞ୍ଚି ଯାଇଥିଲୁ। ତ ପ୍ରସାଦ ନେଇ ଆସିଥିଲୁ, ଘରରେ ପହଞ୍ଚିକି ଆମେ ପ୍ରସାଦ ଖାଇଲୁ। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ନେଇକି ଆସିଛୁ ଆଉ ଏବେ ପ୍ରସାଦ ଖାଇବୁ। ଏଠି ଦେଖିପାରୁଥିବେ, ପ୍ରସାଦ ସବୁ ଠେକିରେ ଆସିଛି, କିନ୍ତୁ ଠେକିରୁ ବାହାରିକି ପୁରା ପଲିଥିନରେ ପୁରା ହେଇଯାଇଛି। ଦେଖିପାରୁଥିବେ, ଏଇଟା ବୋଧେ ପ୍ଲେନ୍ ସାଧା ଭାତ ଅଛି। ଏଇଟା କାନିକା, ଏଇଟା ବୋଧେ ଡାଲ ଫ୍ରାଏ, ଏଇଟା ଘାଣ୍ଟ ଫାଣ୍ଟ ହେଇଥିବ କ'ଣ, ଏଇଟା ଖଟା।
ଢେର କଣ ଅଛି।